ନିର୍ବାଚନ ପାଇଁ ମିଛ କହିଥିଲେ ନବୀନ। କୁଆଡ଼େ ଗଲା ମାଲକାନଗିରିର ବିମାନ ବନ୍ଦର? ଉଦ୍ଘାଟନ ତ ହେଲା, କାର୍ଯ୍ୟକ୍ରମ କେବେ? ସ୍ୱପ୍ନ ଦେଖାଇବାରେ ମାହିର ଥିଲା ବିଜେଡି ସରକାର। ଭୋଟ ଆସିବା ପୂର୍ବରୁ ଲୋକଙ୍କୁ ଏମିତି ବିକାଶର ମାୟାଜାଲରେ ଛନ୍ଦି ଦେଉଥିଲା ଯେ ସାଧାରଣ ଲୋକ କିଛି ବୁଝିପାରୁନଥିଲେ। ଭାବୁଥିଲେ ଏଥର ଭୋଟ ଦେଲେ ପୁଣି କିଛି ନୂଆ ବିକାଶ ଦେଖିବାକୁ ମିଳିବ। ହେଲେ ଭୋଟ ନେବା ପରେ ଯୋଜନା ଯୋଜନା ବାଟରେ, ସରକାର ସରକାର ବାଟରେ ରହିଯିବା ପରି ଦେଖାଯାଉଥିଲା। ଖାସ୍ କରି ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ମାଲକାନଗିରିକୁ ଭୁବନେଶ୍ୱର ସହିତ ଆକାଶ ପଥରେ ଯୋଡ଼ିବାକୁ ମାଲକାନଗିରିରେ ବିମାନ ବନ୍ଦର କରିଥିଲା ତତ୍କାଳୀନ ବିଜେଡି ସରକାର। ତାହାକୁ ପୁଣି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଦୁର୍ଭାଗ୍ୟର କଥା, ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ବିମାନ ବନ୍ଦର, ଯାହାକୁ ନେଇ ଚର୍ଚ୍ଚା ଜୋର। 9 ଜାନୁଆରୀ 2024 ସାଧାରଣ ନିର୍ବାଚନ ମାସକେଇଟା ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମାଲକାନଗିରିରେ ଏ ବିମାନ ବନ୍ଦର ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର କରାଗଲା, ରୂପାନ୍ତର ଯାତ୍ରାରେ ଆଉ ଏକ ପାଦ ଆଗେଇଲା ମାଲକାନଗିରି, ଆକାଶ ପଥରେ ଯୋଡ଼ି ହୋଇ ଇତିହାସ ରଚିଲା ମାଲକାନଗିରି। କିନ୍ତୁ ଉଦ୍ଘାଟନ ପରେ ନା ଏ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲା, ନା କାର୍ଯ୍ୟକ୍ଷମ ଅବସ୍ଥାରେ ରହିଲା।
ଡିଜିସିଏ କ୍ଲିୟରାନ୍ସ ନଥାଇକିରି ଏୟାରପୋର୍ଟ କେମିତି ରାଜ୍ୟ ସରକାର ଚଲାଉଥିଲେ? ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ବହୁ ଜାଗାରେ ଏଇଭଳିଆ ବେଆଇନ କାମ କରିକିରି, ମିଛ ପ୍ରଚାର କରିକିରି ଯେ ଆମେ ସବୁ ରୂପାନ୍ତରିତ କରୁଛୁ ବୋଲି ଦର୍ଶେଇକିରି ଗତ ସରକାର, ନବୀନ ପଟ୍ଟନାୟକ ସରକାର ଏଇଭଳି ଭାବରେ ବହୁତ ମିଛ କଥା ବି ମଧ୍ୟ ସେ ଗଣମାଧ୍ୟମରେ ପ୍ରଚାର କରିଥିଲେ, ଯାହାକି ସୂଚନା ଅଧିକାର ଆଇନରେ ଆସ୍ତେ ଆସ୍ତେ ବହୁ ଜିନିଷ ତଥ୍ୟ ଲୋକଲୋଚନ ଆସୁଛି, ସେସବୁ ଖୁଲାସା ହେଉଛି।
ବିନା ଅନୁମତିରେ ତିଆରି ହୋଇଛି ମାଲକାନଗିରି ବିମାନ ବନ୍ଦର। ରାଜ୍ୟରେ କେବଳ 4 ଏୟାରପୋର୍ଟକୁ ମିଳିଛି ଡିଜିସିଏ ଅନୁମତି। ଆରଟିଆଇରୁ ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ବିମାନ ବନ୍ଦରକୁ ନଥିଲା ଡିଜିସିଏର ଅନୁମତି। କେବଳ ରାଜ୍ୟର 4ଟି ବିମାନ ବନ୍ଦର ଭୁବନେଶ୍ୱର, ରାଉରକେଲା, ଜୟପୁର, ଉତ୍କେଲା ଏୟାରପୋର୍ଟକୁ ଡିଜିସିଏର ଅନୁମତି ରହିଛି। ତେବେ ବିନା ଅନୁମତିରେ କେମିତି ଏସବୁ ଏୟାରପୋର୍ଟ ତିଆରି ହେଲା, ତାହାକୁ ନେଇ ଏବେ ପ୍ରଶ୍ନ। ଖାଲି ଏତିକି ନୁହେଁ, କାହିଁକି ଲୋକଙ୍କୁ ମିଛ କହି ଭୋଟ ରାଜନୀତି କଲେ, ତାହା ବି ପ୍ରଶ୍ନ ଘେରରେ। ସୂଚନା ଅନୁସାରେ 233 ଏକର ପରିବ୍ୟାପ୍ତ ଅଞ୍ଚଳର ବିମାନ ବନ୍ଦର 1620 ମିଟର ଦୀର୍ଘ ରନୱେ ନିର୍ମାଣ କରାଯାଇଥିବା କୁହାଗଲା। ରାଜ୍ୟ ରାଜକୋଷରୁ 70 କୋଟି ଟଙ୍କା ଖର୍ଚ୍ଚ ହେଲା। ଉଦ୍ଘାଟନ ହେବା ପରେ ନବୀନ କହିଥିଲେ, ମାଲକାନଗିରିକୁ ଆକାଶ ପଥରେ ସଂଯୋଗ ଦ୍ୱାରା ଜିଲ୍ଲା ଓ ଆଖପାଖ ଅଞ୍ଚଳର ଯୋଗାଯୋଗ, ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରର ବ୍ୟାପକ ଅଭିବୃଦ୍ଧି ଘଟିବ। କିନ୍ତୁ ଡିଜିସିଏ ଅନୁମତି ନାହିଁ କି ବିମାନ ଚଳାଚଳ କରିପାରିବ ନାହିଁ ଜାଣିବା ପରେ ବି ମୁହଁ ଫିଟାଇ ନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପୂର୍ବରୁ ଯୋଜନା ପରେ ଯୋଜନା କରିବାରେ ବ୍ୟସ୍ତ ଥିଲେ ନବୀନ ବାବୁ। ଏନେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଏବେ ସରକାର ବଦଳିବା ପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।